Guys, welcome back to my YouTube channel. ଆଜି ଆପଣମାନଙ୍କୁ ମୁଁ ବର୍ତ୍ତମାନ ପାଇଁ ମୁଗ ବିଲର ଦୃଶ୍ୟ ଦେଖେଇବି। ମୁଗ ବିଲ ଭିତରକୁ ପୁରା ଯିବା ଆମେ, କ'ଣ କେମିତି ସବୁ ମୁଗ ହେଇଛି। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୁରା କଣ୍ଟିନ୍ୟୁ କରି ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଚାଲନ୍ତୁ ଯିବା, ଆରାମସେ ପୁରା ବୁଲି ଦେଖିବା କ'ଣ କେମିତି ହେଇଛି ସବୁ ବିଲର ଦୃଶ୍ୟ ହାଲଚାଲ। ଚାଲନ୍ତୁ ଯିବା। ପରିକା ଯେମିତି ଆପଣମାନେ ମୋତେ ଭଲ ପାଉଥିଲେ, ସେମିତି ଆପଣମାନଙ୍କର ଭଲ ପାଇବା ଥାଉ। ଚାଲନ୍ତୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ କଣ୍ଟିନ୍ୟୁ କରି ଦେଖିବା। ଆଉ ସକାଳୁ ଟିକେ ହାଲକା ହାଲକା ସୁଲୁସୁଲିଆ ପବନ ଲାଗୁଛି। ସବୁ ଚାଷୀ ଭାଇମାନେ ସମସ୍ତେ ବିଲକୁ ବାହାରି ଗଲେଣି। ମୁଁ ବି ବର୍ତ୍ତମାନ ପାଇଁ ଯାଉଛି ଆମର ବିଲର ମୁଗ ବିଲ ଦେଖିବା ପାଇଁ। ଆଉ କ'ଣ କେମିତି ହେଲାଣି, ମୁଗ ଛୁଇଁ ସବୁ ପାଚି ଗଲାଣି। ଆଉ ଦେଖିବା କେଉଁଦିନ ଓପରା ହେବ। ବିଲ ଦେଖି ଆସିଲା ପରେ ଓପରା ପାଇଁ ପ୍ରୋଗ୍ରାମ ଆରମ୍ଭ କରିବା। ଆଉ ଏପଟେ ଆଖୁ ବିଲ ବି ଲାଗିଛି, ହେଇ ଦେଖନ୍ତୁ ଆଖୁ ଏପଟରେ ତ ବହୁତ ବଢ଼ିଆ ଆଖୁ ହେଇଛି। ଆଖୁ ଲାଭଦାୟକ ବହୁତ ଫସଲ। ଆଉ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରି ଦେଖିବା ସକାଳର କ୍ଷେତର ଦୃଶ୍ୟ ବହୁତ ବଢ଼ିଆ। ଚାଲନ୍ତୁ, ପୁରା ଫାଣ୍ଟାଷ୍ଟିକ୍ ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୁରା ଦେଖନ୍ତୁ। ଆପଣମାନଙ୍କର ଭଲ ପାଇବା ଆଗ ପ୍ରତି ଯେମିତି ଥିଲା, ଏବେ ସେମିତି ହିଁ ରଖନ୍ତୁ। ମୁଁ ଆପଣମାନଙ୍କୁ କଥା ଦେଉଛି, ପ୍ରତ୍ୟେକ ଦିନ ଗୋଟେ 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 ପୁରା ଭିଡ଼ିଓ ପୁରା ଦେବି। ଚାଲନ୍ତୁ, ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୁରା ଦେଖନ୍ତୁ କେମିତି ହେଇଛି ଭିଡ଼ିଓ, ଆଉ କମେଣ୍ଟ ମାଧ୍ୟମରେ ଟିକେ ମତାମତ ଦିଅନ୍ତୁ। ଚାଲନ୍ତୁ ଯିବା ଦେଖିବା। ଏ ଦେଖୁଛନ୍ତି ସକାଳର ପୁରା ଦୃଶ୍ୟ, ପୁରା ବହୁତ ବଢ଼ିଆ। ଦେଖନ୍ତୁ, ଗଛ ପତ୍ର ସବୁ ଖାଲି ସବୁ ସବୁଜ ସବୁଜ, ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ପୁରା। ଦେଖନ୍ତୁ, ଆରାମସେ ବହୁତ ସୁନ୍ଦର ଲାଗୁଛି। ଗାଁ, ନିଜ ଗାଁ, ନିଜ ଗାଁକୁ କେହି ବି କେବେ ଭୁଲି ପାରିବେନି। ନିଜ ଗାଁ ଆଉ ନିଜ ମା କେବେ କିଏ ତାକୁ କେବେ ବି କେହି ଭୁଲି ପାରିବେନି। ବହୁତ ବଢ଼ିଆ। ଚାଲନ୍ତୁ, ବର୍ତ୍ତମାନ ପାଖାପାଖି ପଳେଇ ଆସିଲେଣି ବିଲ ପାଖାପାଖି। ଆମର ଏଇଟା ବହୁତ ବଡ଼ ବିଲଟା, 25 ଗୁଣ୍ଠୁ ଏ ବିଲ, ମାନେ ତାକୁ ଆମର ଏଠି କହୁଛନ୍ତି ମାଣେ। ସେ ଗୋଟେ ବିଲରେ ଆମର ବିରି ବି ବୁଣା ହେଇଛି ଆଉ ମୁଗ ବି ବୁଣା ହେଇଛି। ଆଉ ଦେଖିବା, ଇଏ ବର୍ତ୍ତମାନ ପାଇଁ ବିଲ ପାଖାପାଖି ଆସି ପହଞ୍ଚିଗଲେଣି। ଇଏ ଆଉ ଜଣଙ୍କ ବିଲ, ମୁଗ ସବୁ ପାଚିଗଲାଣି ଆଉ କଞ୍ଚା ବି ଅଛି। ଦେଖୁଛନ୍ତି, ପୁରା ହିଡ଼ରେ କଣ୍ଟା, ଯେଉଁ କୋଇଲିଖିଆ କଣ୍ଟା ଗୁଡ଼ାକ ହେଇଛି, ଯିବା ପାଇଁ ଭାରି ଅସୁବିଧା ହେଉଛି। ଦେଖିକି ଯିବାକୁ ପଡ଼ୁଛି, ନହେଲେ ଟିକେ ଏପଟ ସେପଟ ହେଲେ ଗୋଡ଼ରେ ଫୁଟି ଯାଉଛି କଣ୍ଟା ଗୁଡ଼ାକ। ସକାଳୁ ସକାଳୁ ତ କିଛି ବି କାମ କରିବା ପାଇଁ ପଡ଼ିବ, ଯାହା ବି ହେଲେ କ'ଣ କରିବା। ଚାଷୀମାନେ ସବୁବେଳ ପାଇଁ କାମ ଆଉ ପରିଶ୍ରମ କରିବା ପାଇଁ ପଡ଼ିବ। କାମ ନ କଲେ କିଛି ବି ହେବନି ନା, କିଛି ବି ଖାଇପାରିବନି ନା, କିଛି ବି ଆଗକୁ ବି ବଢ଼ିପାରିବନି। ଇଏ ବର୍ତ୍ତମାନ ଆମର ଏଇ ବିଲଟି ପୁରା ଏଇଠୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା କ'ଣ କେମିତି ହେଇଛି। ମୁଗ ସବୁ କଞ୍ଚା ଛୁଇଁ ହେଇଗଲାଣି, ଦେଖନ୍ତୁ। ଏ କଞ୍ଚା ଛୁଇଁ କଷି କଷି ସବୁ ହେଇଛି। ବର୍ଷା ଟିକେ ହେଇଛି, ଟିକେ ଭଲ ହବ। ବର୍ଷା ଯେଉଁ ହେଲା, ଫୁଲ ଗୁଡ଼ାକ ସବୁ ଝଡ଼ି ଯାଇଛି, ଫୁଲ ଗୁଡ଼ାକ ସବୁ ଝଡ଼ି ଯାଇଛି। ବାକି ଲାଷ୍ଟ ପର୍ଯ୍ୟନ୍ତ ଯିବା, ବିଲର ଶେଷ ପର୍ଯ୍ୟନ୍ତ କ'ଣ ହେଇଛି ଦେଖିବା, ଆଗକୁ ଯିବା। ବାବାରେ, ଗୋଡ଼ ଖସୁଛି ପୁରା ପ୍ରବଳ ଜୋରେ। କାକର ପାଣି ଲାଗିଯାଇଛି, ହିଡ଼ରେ ଯିବା ପାଇଁ କଷ୍ଟ ହେଉଛି। ଆଉ ଇଏ ତ ମୁଗ ଶୁଖିଗଲାଣି କେବେଠାରୁ, ଇଏ ଶୁଖିକି ସବୁ ଇଏ ହେଇଗଲାଣି। ଦେଖନ୍ତୁ, ଏ ମୁଗ ସବୁ ଶୁଖିଗଲାଣି। ଏଇ ମୁଗ ବର୍ତ୍ତମାନ ପାଇଁ ଇଏ ଗୋଟେ ଅଲଗା ନୀଳ ମୁଗ। ମୁଗ ଏପଟରେ ସବୁ ଶୁଖିଗଲାଣି ଆଉ ଉପୁରା ହବ। ଦେଖନ୍ତୁ, ଇଏ ବି ବିରି ବି ବୁଣା ହେଇଥିଲା, T9 ବିରି। ବିରି ବି ମଧ୍ୟ ଶୁଖିଲା ଅଛି ଆଉ କଞ୍ଚା ବି ଅଛି। ଏ ଦେଖନ୍ତୁ, ପୁରା ବିଲ ଏଉଠୁ ପୁରା ଏମିତି ଦେଖନ୍ତୁ, ପୁରା ହେଇ ଦେଖନ୍ତୁ କେତେ ଲମ୍ବା, ପୁରା ଆଗକୁ ଅଛି। ବହୁତ ସୁନ୍ଦର ଦେଖାଯାଉଛି ବିଲ, ସବୁଜ ସବୁଜ ପୁରା କ୍ଷେତକୁ। Wow, beautiful. ଦେଖନ୍ତୁ, ଇଏ ପାଖରେ ଥିବାର ବିଲ। ଏପଟ ମୁଗ ଆଉ ସେ ବିଲ ଭିତରେ ସବୁ ଖାଲି କୋଳି କୋଳି ଭଳିଆ ସେ ଗଛ ହେଇଛି। ଦେଖନ୍ତୁ, ଫଳ ବି ମଧ୍ୟ ହେଇଛି। ଏଇଟା ହେଉଛି ଜଟଜଟିଆ ଗଛ, ତାର ସବୁ ଫଳରେ ସବୁ ଖାଲି ଯେମିତି କଣ୍ଟା ଭଳିଆ ହେଇଛି ସେଗୁଡ଼ାକ। ଭାଇମାନେ ଦେଖନ୍ତୁ, ଇଏ ଗଛ କେବେ ଦେଖିନଥିବେ, କମେଣ୍ଟ ମାଧ୍ୟମରେ ଲେଖିକି ମତାମତ ଦିଅନ୍ତୁ ଏ ଗଛଟିର ନାଁ କ'ଣ। ଏଇ ଗଛଟିର ନାଁ କ'ଣ କମେଣ୍ଟ ମାଧ୍ୟମରେ ସବୁ ଦିଅନ୍ତୁ, ଜାଣିପାରିବେ ଏ ଗଛର ନାଁ। ବର୍ତ୍ତମାନ ପାଇଁ ବିଲ ଦେଖା ସରିଲା, ମୁଁ ଏବେ ଚାଲିଲି। କାଲିଠାରୁ ଆରମ୍ଭ ହେଇଯିବ ମୁଗ ଉପରା ସେପଟ ସାଇଡ଼୍ର। ଆଉ ଇଏ ଏପଟ ସାଇଡ଼୍ ମୁଗଟା ଏପଟ କଞ୍ଚା ଅଛି, ଏଟା ପଛରେ ଉପରା ହେବ, ସେଇଟା ଆଗେ ଉପରା ହେଇଯିବ। ଆଉ ବାହାରିଲି ଘରକୁ, ଖାଲି ଗୋଡ଼ ଖସି ଯାଉଛି ଏ ହିରରେ, ଚପଲ ପିନ୍ଧି ହେଉନି। ଚାଲନ୍ତୁ ଯିବା, ଆଗରେ କ'ଣ ସବୁ ଅଛି ସବୁ ଦେଖିବା। ଏ ଦେଖୁଛନ୍ତି, ଆଖୁ ପୁରା ବହୁତ ସୁନ୍ଦର ଭାବରେ ଲଗା ହେଇଛି କେମିତି ଦେଖନ୍ତୁ, ବହୁତ ଲାଭଦାୟକ। ପୁରା ଧାଡ଼ି କରି ପୁରା ସାଇଜ୍ ମାଧ୍ୟମ ସାଇଜ୍ କରି ସବୁ ଫାଙ୍କା ଫାଙ୍କା ଗ୍ୟାପ୍ରେ ସବୁ ଲଗା ହେଇଛି। ଏ ଦେଖନ୍ତୁ କେତେ ବିଲ ଯାକ ସବୁ ଆଖୁ ଲାଗିଛି ଦେଖନ୍ତୁ। ବାଡ଼ ବି ମଧ୍ୟ ଦିଆହେଇଛି, ଷଣ୍ଢ ଗାଈ ଗୋରୁ ଖାଇପାରିବେନି। ବହୁତ ବଢ଼ିଆ, ଚାଷୀ ଭାଇମାନେ ବହୁତ ଲାଭ ବି କରୁଛନ୍ତି ଆଖୁ ଫସଲରେ। ଏ ଦେଖୁଛନ୍ତି, ସକାଳୁ ସକାଳୁ ଟିକେ ବିଲ ଆଡ଼େ ଆସିଥିଲି। ଇଏ ହେଉଛି ସେଇ ବିରି ଲାଗିଛି ବିଲରେ, ଆଉ ମୁଗ ବି ସବୁ ଲାଗିଛି। ଦେଖନ୍ତୁ, ଆଖୁ ସବୁ ଲାଗିଛି, କେତେ ଆଖୁ ସବୁ ବିଲରେ ଲାଗିଛି। ପାଖରେ ରହିଛି ଗୋଟେ ଗ୍ରୀନ୍ ହାଉସ୍, ତା ଭିତରେ ବି ପନିପରିବା ସବୁ ଚାଷ କରାଯାଏ। ସକାଳୁ ସକାଳୁ ଟିକେ ଆସିଛି ବିଲ ଆଡ଼େ। ଆଉ ଇଏ ହେଉଛି ଆଖୁ ବିଲ। ଆଖୁ ବିଲର ଦୃଶ୍ୟ ଦେଖନ୍ତୁ, ଆଖୁ ବହୁତ ବଢ଼ିଆ ସବୁ ହେଇଛି। ଆଉ ଦେଖନ୍ତୁ, ପୁରା ଧାଡ଼ି କରିକି ସବୁ ଲଗା ହେଇଛି ଆଖୁ କେମିତି। ଚାଷୀ ଭାଇମାନେ ପୁରା ଆଖୁ ପୁରା କେମିତି ଧାଡ଼ି କରି ଲଗେଇଛନ୍ତି। ବହୁତ ସବୁ ବିଲ ଯାକ ଖାଲି ଆଖୁ ଦେଖନ୍ତୁ, ବଢ଼ିଆ ବି ହେଇଛି ଆଖୁ, ଲାଭଦାୟକ ଫସଲ। ଦେଖନ୍ତୁ ଆଖୁ, ଆପଣମାନେ ବି ନିଜେ ବି ଆଖୁ ବି ଚାଷ କରନ୍ତୁ, କିଛି ଅସୁବିଧା ନାହିଁ। ସୁଗାର ଶକ୍ତି ବାଲା ସବୁ କିଛି ଆପଣମାନଙ୍କୁ ସୁବିଧା ଦେଉଛନ୍ତି। ଆଉ ଇଏ ଦେଖୁଛନ୍ତି ସେଇ ଆଖୁ ବିଲ, ଆପଣମାନେ ବି ଚାଷ କରନ୍ତୁ, କିଛି ନାହିଁ, ଆପଣମାନେ ବି ଲାଭବାନ ବି ହେବେ।
ପୁରା ଫୁଲ୍ ଲାଭବାନ ହେବେ। ସେମାନେ ସବୁକିଛି ବିହନ, ସାର ସବୁକିଛି ଯୋଗାଇ ଦେଉଛନ୍ତି। ଆପଣମାନେ ମେନ୍ ଖାଲି ଆପଣଙ୍କ ବିଲରେ ଚାଷ କରିକି ଆପଣମାନେ ରକ୍ଷଣାବେକ୍ଷଣା କରିବେ। ସେମାନେ କାଟିବା ନେବା ଦାୟିତ୍ୱ ତାଙ୍କର। ସେମାନଙ୍କର ଶକ୍ତି ସୁଗାର ବାଲା ସେ ତାଙ୍କର ସବୁକିଛି ଦେଉଛନ୍ତି, ବିହନ ଦେଉଛନ୍ତି, ସାର ଦେଉଛନ୍ତି ଆଉ ପଇସା ବି ମଧ୍ୟ ଦେଉଛନ୍ତି। ଆପଣମାନେ ଖାଲି ଲଗେଇକି ରକ୍ଷଣାବେକ୍ଷଣା କରି ରଖିବେ, କିଛି ଅସୁବିଧା ନାହିଁ। ଚାଲନ୍ତୁ ସମସ୍ତେ ଆଖୁ ଚାଷ କରିବା। ଆଉ ଇଏ ସେଇ ବିରି ବିଲ ଦେଖୁଛନ୍ତି, ବିରି ବି ସବୁ ହେଇଥିଲା। ଏଇ ଯେଉଁ ବର୍ଷା କିଛି ଦିନ ହେଲା, ଏଇ 2-4 ଦିନ ତଳେ ବିରି ବର୍ଷା ଯେଉଁ ହେଇଥିଲା, ବିରି ଗୁଡ଼ା ସବୁ ଟିକେ ମାନେ ଫଳ ଭଲ ହେବ। ଆଉ ମୁଗ ଗୁଡ଼ାକ ବି ଛୁଇଁ ସବୁ ହେଇଗଲାଣି, ଦେଖୁଛନ୍ତି। ଏସବୁ ମୁଗ ସବୁ ଛୁଇଁ ଭଲ ଭାବରେ ଦେଖନ୍ତୁ, ଛୁଇଁ ସବୁ ହେଇଗଲାଣି। ପୁରା ଧାଡ଼ି କରି ପୁରା ଲଗା ହେଇଛି, ଦେଖନ୍ତୁ, ପୁରା ବଢ଼ିଆ ଦେଖାଯାଉଛି। ପୁରା ଧାଡ଼ି ଧାଡ଼ି କରି ପୁରା ସାଇଜ୍ କରିକି ପୁରା ଦେଖନ୍ତୁ। ଭେଣ୍ଡି ଯାହାକି ଏବେ ଭେଣ୍ଡିର ରେଟ୍ ବହୁତ ଅଛି, କାରଣ 40-50 ଟଙ୍କା ଏଇଖିଣା ହାଟରେ ବିକ୍ରି ହେଉଛି। ଏଇଖିଣା ଟିକେ ଖରା ସିଜନ୍ ଟାଇମ୍ଟା, ଭେଣ୍ଡିର ଭଲ ଚାହିଦା ରହୁଛି। ଦେଖନ୍ତୁ, ପୁରା ଧାଡ଼ି ଧାଡ଼ି କରି ଲଗା ହେଇଛି, ମଝିରେ ମାଲ ରହିଛି ପାଣି ଯିବା ପାଇଁ। ବର୍ତ୍ତମାନ ସ୍କୁଲ ପିଲାମାନେ ସବୁ ସକାଳୁ ସକାଳୁ ପାଠ ପଢ଼ିବା ପାଇଁ ଗଲେଣି।